ଓଡ଼ିଶା ଏକ ପ୍ରାକୃତିକ ବିପର୍ଯ୍ୟୟର ସ୍ଥାନ କହିଲେ ଅତ୍ୟୁକ୍ତି ହେବନି। ଅନେକ ସମୟରେ ବାତ୍ୟା ଓ ସୁନାମି ପରି ପ୍ରାକୃତିକ ବିପର୍ଯ୍ୟୟକୁ ଓଡ଼ିଶାବାସୀଙ୍କୁ ସାମ୍ନା କରିବାକୁ ପଡ଼ିଥାଏ, ଯାହାକି ଓଡ଼ିଶା ଉପକୂଳରେ ଅନେକ କ୍ଷତି କରିଥାଏ। ଏହାର ଅନେକ ବୈଜ୍ଞାନିକ କାରଣ ଓ ଭୌଗୋଳିକ କାରଣ ମଧ୍ୟ ରହିଛି। ତେବେ ଆଜି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ସମୁଦ୍ର ଉପକୂଳରେ ଓଡ଼ିଶା ଆଇଆଇଟି ଛାତ୍ରଛାତ୍ରୀ ଓ ଅଷ୍ଟ୍ରେଲିଆ ପ୍ରଫେସରମାନଙ୍କ ଦ୍ୱାରା ଆରମ୍ଭ ହୋଇଥିଲା ରିସର୍ଚ୍ଚ। ଏହି ଉପକୂଳ ଅଞ୍ଚଳରେ ବାତ୍ୟା ଓ ସୁନାମୀର ରିସର୍ଚ୍ଚ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ ପ୍ରାୟ ଶତାଧିକ ଛାତ୍ରଛାତ୍ରୀ। ଏନ୍ଟିୟୁ ବିଶ୍ୱବିଦ୍ୟାଳୟ ସିଙ୍ଗାପୁରର ଅଭିଜ୍ଞତା ସମ୍ପନ୍ନ ଅଷ୍ଟ୍ରେଲିଆର ପ୍ରଫେସର ଆଦାମ ଡି ସ୍ୱିଜେନଙ୍କ ନେତୃତ୍ୱରେ ଏକ ବୈଜ୍ଞାନିକ ଟିମ୍ ଛାତ୍ରଛାତ୍ରୀମାନଙ୍କୁ ଏ ବାବଦରେ ଏକ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦେଇଥିଲେ। ବାତ୍ୟା କ'ଣ ପାଇଁ ଉପକୂଳରେ ସଦାସର୍ବଦା ପ୍ରତିଫଳିତ ହେଉଛି ଓ ଏହା ପଛରେ ଥିବା କାରଣ କ'ଣ, ସେ ନେଇ ପ୍ରଶିକ୍ଷଣ ଦେଇଥିଲେ ବୈଜ୍ଞାନିକ ଟିମ୍। ଛାତ୍ରଛାତ୍ରୀମାନେ ଅଭିଜ୍ଞ ବିଶେଷଜ୍ଞଙ୍କଠାରୁ ସୁନାମି ଓ ବାତ୍ୟା ପଛରେ ଥିବା ବୈଜ୍ଞାନିକ ଓ ଭୌଗୋଳିକ କାରଣ ଉପରେ ଅନେକ ଆଲୋଚନା କରିଥିଲେ।
ଯେହେତୁ ଓଡ଼ିଶା ଆମର ବହୁତ ଗୋଟେ ସାଇକ୍ଲୋନ୍ ଆଫେକ୍ଟେଡ଼ ଏରିଆ, ଆମେ ଜାଣିଛନ୍ତି କି ବହୁତ ସାରା ସାଇକ୍ଲୋନ୍ ଏଇଠି ଆଫେକ୍ଟ କରେ। ତ ବହୁତ ପୂର୍ବରୁ, ଲାଇକ୍ ପୁରୁଣା ସାଇକ୍ଲୋନ୍ ଆସିଛି, କେମିତି ଆସିଛି, ତ ସେଇ ବିଷୟରେ ଆମେ ଷ୍ଟଡ଼ି କରିବା ପାଇଁ ଏଠିକି ଆସିଥିଲୁ।
ଆମ ସାଙ୍ଗରେ ଅଛନ୍ତି ଆଡାମ୍ ସୁଜର, ଯିଏକି ଏଇଠି ଜିଓଫିଜିକାଲ ସର୍ଭେ କରିବେ। ଆଉ ସେଥିରୁ ଆମେ ଜାଣିପାରିବା କି ପାଷ୍ଟରେ କେମିତି ସାଇକ୍ଲୋନ୍ ଏଫେକ୍ଟ କରିଛି ଏଇ ରିଜନକୁ, ଆଉ ଆମେ ସେଇଟା ଫ୍ୟୁଚରରେ କେମିତି ପ୍ରେଡିକ୍ଟ କରିବା, ସେଇଟା ଆମେ ଜାଣିପାରିବା। ସେଇଟା ହେଉଛି ରିସର୍ଚ୍ଚର ପର୍ପସ୍।
ଛାତ୍ରଛାତ୍ରୀମାନେ ବିଭିନ୍ନ ବୈଜ୍ଞାନିକ ଉପକରଣ ଦ୍ୱାରା ମୃତ୍ତିକାର ଆର୍ଦ୍ରତା ମାପିବା ସହ ସମୁଦ୍ର କୂଳରେ ସୁନାମୀର କାରଣକୁ ନେଇ ଅନେକ ପରୀକ୍ଷାମୂଳକ ଭାବେ ଅନୁଧ୍ୟାନ କରିଥିଲେ। ସୁଦୂର ଅଷ୍ଟ୍ରେଲିଆରୁ ଆସିଥିବା ସିଙ୍ଗାପୁର ବିଶ୍ୱବିଦ୍ୟାଳୟର ପ୍ରଫେସର ଜୈବ ବିବିଧତା ଓ ମୃତ୍ତିକା ସଂରକ୍ଷଣ ଉପରେ ପରାମର୍ଶ ଦେଇଥିଲେ।
Essentially, the reason we're here is to try and get a long term history of cyclones. We know that this region is particularly vulnerable to cyclones and we've had several in the last couple of years. But the question remains, how often do you get truly devastating and large cyclones in this part of the world? And one of the ways to think about that is to take the instrumental record, the historical record, and the geological record that goes back thousands of years and piece that together so that we can have a long integrated history going back 1,000 years of how often you get big cyclones here.
ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।